ମଧୁବନ ଗ୍ରାମପଂଚାୟତର ସୁକୁଡୁବାଜୁ ଗ୍ରାମରେ ନିଆଁ ଲାଗି ଦୁଇଟି ଘର ପୋଡ଼ିଲା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକର ମଧୁବନ ଗ୍ରାମପଞ୍ଚାୟତ ଅନ୍ତର୍ଗତ ସୁକୁଡୁବାଜୁ ଗ୍ରାମରେ ଶନିବାର ପୂର୍ବାହ୍ନରେ ନିଆଁ ଲାଗି ଦୁଇଟି ଘର ପୋଡ଼ିଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗି ଗ୍ରାମର ରମେଶ ମାମ୍ବାଲକାଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଜଳନ୍ଧର ମାମ୍ବାଲାକାଙ୍କ ଘର ଛପର ପୋଡ଼ିଯାଇଛି। ରମେଶଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ବାକ୍ସରେ ରଖିଥିବା ଟଙ୍କା ଓ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କୁଡ଼ାରୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘଟଣାସ୍ଥଳରେ କୁଡ଼ାରୀ ତହସିଲଦାର ସୁଶ୍ରୀ ଏ ସ୍ନେହଲତା ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ କ'ଣ ସରକାରୀ ସୁବିଧା ଦିଆଯାଇପାରିବ ସେ ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।